ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା ନେଇ ଆଜିଠାରୁ ସମଗ୍ର ରାଜ୍ୟ ସମେତ ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ କଳା ବ୍ୟାଜ୍ ପରିଧାନ କରି ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ମୁନିଗୁଡ଼ା ପ୍ରେସ୍ କ୍ଲବର ସଭାପତି ରାଜୀବ ଲୋଚନ ଦାସ ଓ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ମିଳିତ ସଂଯୋଜନାରେ ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ପଣ୍ଡା, ନରେଶ କୁମାର ପାତ୍ର, ଲାଡ଼ିଶଙ୍କର ରାଓ, କ୍ଷମାସାଗର ଦାସ, ଧନୁ କୁସୁଲିଆ, ରାଜେଶ ସାହୁ, ପ୍ରସାଦ ସାହୁକାର ସମସ୍ତ ସଭ୍ୟ କଳାବ୍ୟାଜ ପରିଧାନ କରି ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରଚାର ପ୍ରସାର କରିବା ପାଇଁ ସ୍ଥିର କରାଯାଇଛି। ରାଜ୍ୟ ସରକାରଙ୍କୁ ସଂଘ ତରଫରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ, ଅଧିସ୍ୱୀକୃତି କମିଟି ପୁନଃ ଗଠନ ଓ ବ୍ଲକଠାରୁ ରାଜ୍ୟ ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ, ମିଡିଆ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ ଓ ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ପ୍ରବେଶାଧିକାର ଆଦି ଦାବିକୁ ନେଇ ବିଭିନ୍ନ ସମୟରେ ସରକାରଙ୍କ ସହ ଆଲୋଚନା, ଧାରଣା ସହ ଗତ ଫେବୃଆରୀ 7 ତାରିଖରେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିଠାରେ ବିଭିନ୍ନ ସାମ୍ବାଦିକ ସଂଗଠନର କର୍ମକର୍ତ୍ତାମାନଙ୍କ ଆଲୋଚନା କରିବା ପରେ ବିଧାନସଭା ଘେରାଉ ମଧ୍ୟ କରାଯାଇଥିଲା। ସରକାର ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଏପରିକି ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ପଦପଦବୀଙ୍କ ଦାବି ପୂରଣ କରିଥିଲେ ମଧ୍ୟ ସାମ୍ବାଦିକଙ୍କୁ ଅଣଦେଖା ପ୍ରତିବାଦରେ ସଂଘ ଏପରି ନିଷ୍ପତ୍ତି ଗ୍ରହଣ କରିଛି। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସଂଘ ତରଫରୁ ଚାରି ଦଫା ଦାବି ନେଇ ବାରମ୍ବାର ଦାବି ଉପସ୍ଥାପନ କରାଯାଇ ସରକାରଙ୍କ ପାଖରେ। କିନ୍ତୁ ସରକାର ସମସ୍ତଙ୍କ ଦାବି ପୂରଣ କରିଥିଲେ ମଧ୍ୟ ଆମର ଗୋଟିଏ ବି ଦାବି ସେମାନେ ପୂରଣ କରିନାହାନ୍ତି। ତେଣୁ ସରକାରଙ୍କୁ ଏ ବିରୋଧ କରି ଯଦିଓ ଆମେ ସମସ୍ତ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରଚାର ପ୍ରସାର ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତୁଲେଇଥିଲେ ମଧ୍ୟ ବିରୋଧ କରିବା ପାଇଁ ପ୍ରତୀକାତ୍ମକ ବିରୋଧ ସଭାରେ ଆମେ ବର୍ତ୍ତମାନ କଳାବ୍ୟାଜ ପରିଧାନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ, ଉତ୍କଳ ସାମ୍ବାଦିକ ସଂଘର ଏହି କଳାବ୍ୟାଜ ପରିଧାନ କରିବ ବୋଲି ଆମେ ଘୋଷଣା କରୁଛୁ। ଆମର ସଭାପତିଙ୍କର ଏହା ନିର୍ଦ୍ଦେଶ ରହିଛି।
ରାଜୀବ ଲୋଚନ ଦାସ, ମୁନିଗୁଡ଼ା ପ୍ରେସ୍ କ୍ଲବ ସଭାପତି। ସଂଘ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ କଳାବ୍ୟାଜ ପରିଧାନ କରୁଛୁ। ଯେହେତୁ ରାଜ୍ୟ ସରକାରଙ୍କୁ ଆମର ଦୀର୍ଘ ଦିନର ଦାବି ଥିଲା ଯେ ସାମ୍ବାଦିକମାନଙ୍କୁ କିଛି ମାସିକ ପାରିଶ୍ରମିକ ଆଉ ଭତ୍ତା ପ୍ରଦାନ ନିମନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଇପର ଠାରୁ ଆରମ୍ଭ କରିକି ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ଦାବି ହାସଲ କରାଗଲା, କିନ୍ତୁ ସାମ୍ବାଦିକ କଥା କୌଣସି ବୁଝାଗଲା ନାହିଁ, କୌଣସି ସାମ୍ବାଦିକ କଥା ଦିଆଗଲା ନାହିଁ କି ନାହିଁ। ସେଥିପାଇଁ ଆମେ ସବୁ କାର୍ଯ୍ୟରେ ସରକାରଙ୍କୁ ସାହାଯ୍ୟ କରିବୁ, ସରକାରଙ୍କ କଥାକୁ ଖବରକାଗଜ ମାଧ୍ୟମରେ ପ୍ରକାଶିତ କରିବୁ, ନିର୍ବାଚନକୁ ସୁପରିଚାଳନା କେମିତି ହେବ ସେ ବିଷୟରେ ମଧ୍ୟ ଆମେ ଯୋଗ ଦେବୁ। କିନ୍ତୁ ଆମ ସରକାର ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କଳାବାଜି କରିବୁ।
ମୋ ନାଁ ନନ୍ଦକିଶୋର ପଟ୍ଟନାୟକ। ମୁଁ ଜଣେ ସାମ୍ବାଦିକ ଅଛି ଏବଂ ପ୍ରେସ୍ କ୍ଲବର ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଦେଖନ୍ତୁ, ଆମେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏବଂ ବିଭିନ୍ନ ସାମ୍ବାଦିକ ସଂଘର ମିଳିତରେ ଦୀର୍ଘ ଦିନ ଧରି ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା, ଭତ୍ତା ଏବଂ ବିଭିନ୍ନ ଦାବିକୁ ନେଇ ବହୁତ ଥର ଆମେ ଦାବି କରିଆସିଛୁ ଏବଂ ଗତ କିଛି ଦିନ ତଳେ ଆମେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଏହାକୁ ନେଇ ଧାରଣା ମଧ୍ୟ ଦେଇଥିଲୁ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାର ଆମର ଦାବିକୁ ଇଏ କରୁନାହାନ୍ତି, ଅଣଦେଖା କରୁଛନ୍ତି। ଆଉ ବାଧ୍ୟ ହୋଇ ଆମେ ଏବେ କଳା ବ୍ୟାଜ୍ ପରିଧାନ କରି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର କିଛି ନିଶ୍ଚୟ ଦାବି ପୂରଣ କରନ୍ତୁ। ଆଉ ଏଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟରେ ଯୋଗ ଦେବୁ, କିନ୍ତୁ କଳା ବ୍ୟାଜ୍ ପରିଧାନ କରିଥିବୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।